ଜୟ ଜଗନ୍ନାଥ, ଜୟ ମା ଶ୍ରୀ ମହାକାଳୀ। ଆଜି ପବିତ୍ର ପଣା ମହୋତ୍ସବ 2023ର ଦ୍ୱିତୀୟ ମନୋଜ୍ଞ ପରିବେଶ ଦ୍ୱିତୀୟ ସନ୍ଧ୍ୟାରେ ଆମେ ଆପଣମାନଙ୍କୁ ପ୍ରୀତିଭରା ଶୁଭେଚ୍ଛା ଏବଂ ଅଭିନନ୍ଦନ ଅର୍ପଣ କରୁଛୁ। ଆଜି ଆମ ଗହଣରେ ଯେଉଁ ବରେଣ୍ୟ ଅତିଥିମାନଙ୍କର ଏ ମଞ୍ଚରେ ଉପସ୍ଥିତି ରହିବ, ସେମାନଙ୍କୁ ନେଇ ଆମେ ବିଶେଷ ଭାବରେ ଗୌରବାନ୍ୱିତ ହୋଇଛୁ ଏବଂ ଗର୍ବିତ ହୋଇଛୁ ମଧ୍ୟ। ଆମେ ନିବେଦନ କରୁଛୁ ଏ ମଞ୍ଚକୁ ମଞ୍ଚାସୀନ ହେବା ପାଇଁ, ମଞ୍ଚ ଉପରକୁ ଆସିବା ପାଇଁ ସର୍ବପ୍ରଥମେ ଓଡ଼ିଶାର ଚର୍ଚ୍ଚିତ ଚେହେରା ତଥା ଓଡ଼ିଶା ପୋଲିସ ପ୍ରଶାସନ ଜଗତର ଜଣେ ସୁନାମଧନ୍ୟ ବ୍ୟକ୍ତିତ୍ୱ, ଯିଏକି ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଭାବରେ ସେବାନିବୃତ୍ତ ହୋଇଛନ୍ତି, ସମଗ୍ର ଭାରତବର୍ଷରେ ମଧ୍ୟ ତାଙ୍କର ସୁଖ୍ୟାତି ରହିଛି। ଆମ ସମସ୍ତଙ୍କର ବରେଣ୍ୟ ସମ୍ମାନନୀୟ IPS ଅଧିକାରୀ ତଥା ଓଡ଼ିଶା ମୋ ପରିବାରର ଆବାହକ ମାନନୀୟ ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ ମହୋଦୟଙ୍କୁ ଆମେ ନିବେଦନ କରୁଛୁ ଆପଣମାନଙ୍କର ଜୋରଦାର କରତାଳିରେ ମଞ୍ଚରେ ଆସନ ଗ୍ରହଣ କରିବା ପାଇଁ। ପରେ ପରେ ଆମେ ଅନୁରୋଧ କରୁଛୁ ଶ୍ରୀଯୁକ୍ତ ବିଶ୍ୱଦୀପ ପ୍ରଧାନ, ଛାତ୍ର ବିଜେଡିର ଖୋର୍ଦ୍ଧା ଜିଲ୍ଲା ସଭାପତି ଭାବରେ ଦାୟିତ୍ୱରେ ଅଛନ୍ତି, ଆମେ ନିବେଦନ କରିବୁ ମଞ୍ଚାସୀନ ହେବା ପାଇଁ। ପରେ ପରେ ଆମେ ନିବେଦନ କରୁଛୁ ବିଶ୍ୱଜିତ ଭୁଜବଳ ମହୋଦୟ, ବେଗୁନିଆ ବ୍ଲକ ଛାତ୍ର ବିଜେଡିର ସଭାପତି ଭାବରେ ଆସୀନ ଅଛନ୍ତି। ଅନୁରୋଧ କରୁଛୁ ଶ୍ରୀଯୁକ୍ତ ସୌରୀ ସାହୁ ମହୋଦୟଙ୍କୁ, ଡିଙ୍ଗର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ବିଶିଷ୍ଟ ସମବାୟବିତ୍, ମଞ୍ଚରେ ଆସନ ଅଳଙ୍କୃତ କରିନେବା ପାଇଁ। ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଆମେ ନିବେଦନ କରିବୁ ମଞ୍ଚରେ ଆସନ ଅଳଙ୍କୃତ କରିନେବା ପାଇଁ। ଅନୁରୋଧ କରୁଛୁ ସଚ୍ଚିଦାନନ୍ଦ ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ ମଞ୍ଚ ଆସୀନ ହେବା ପାଇଁ। ଶୟନେ ସପନେ ଅବା ଜାଗରଣେ ଦିବ୍ୟ ସାନ୍ନିଧ୍ୟ ତୁମର, ଦିବାରାତ୍ରି ପ୍ରାଚେ ଲଭିବି ନିରତେ ଏତିକି କରୁଣା କର। ବିକଶାଅ ନାଥ ସଭାରେ ନିରତ ପ୍ରଶାନ୍ତ ସତ୍ୟ ଚେତନା, ନିଖିଳ କରମ ଅଖିଳ ଜୀବନ ହେଉ ଆମ ତବ ବନ୍ଦନା। ସର୍ବୋପରି ମଞ୍ଚରେ ବିରାଜିତ ଅଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସର୍ବପ୍ରଥମେ କୋଟି ଓଡ଼ିଆର ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ଅନନ୍ତ କୋଟି ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରି, ଯାହାଙ୍କ ଉଦ୍ଦେଶ୍ୟରେ ଯାହାଙ୍କର ଆରାଧନା ପାଇଁ ଯାତ୍ରା ଆୟୋଜିତ ହୋଇଛି, ସେଇ ମା ମହାକାଳୀଙ୍କ ଚରଣରେ ମଧ୍ୟ ଅନନ୍ତ କୋଟି ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରିବା ପରେ ଆମେ ମଞ୍ଚକୁ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ସ୍ୱାଗତ କରୁଛୁ ଏବଂ ନିବେଦନ କରୁଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ପୁଷ୍ପ ଏବଂ ଧୂପକୁ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜିର ଶୁଭ ସନ୍ଧ୍ୟାର ଶୁଭ ଉଦ୍ଘାଟନ କରିବା ପାଇଁ। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାର ମନ୍ଦାରଂ ଇନ୍ଦିରା ମନ୍ଦିରଂ ମହୋ। ଜୟ ଜଗନ୍ନାଥ। ମଞ୍ଚ ଶୁଭ ଉଦ୍ଘାଟିତ ହୋଇଛି। ଆମେ ସମସ୍ତ ବରେଣ୍ୟ ଅନୁରୋଧ କରୁଛୁ ଆସନ ଗ୍ରହଣ କରିବା ପାଇଁ। ଆପଣଙ୍କ ଗହଣରେ ଯେଉଁ ମୁଖ୍ୟ ଅତିଥିଙ୍କର ଉପସ୍ଥିତି ରହିଛି, ମାନନୀୟ ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ ମହୋଦୟ, ଓଡ଼ିଶାର ଜଣେ ସୁନାମଧନ୍ୟ ବ୍ୟକ୍ତିତ୍ୱ ଭାବରେ ସମଗ୍ର ଓଡ଼ିଶା ନୁହେଁ, ମୁମ୍ବାଇ ଏବଂ ସମଗ୍ର ଭାରତରେ ପରିଚିତ ରହିଛି। ଭାରତବର୍ଷର ଜଣେ ଦକ୍ଷ IPS officer ଭାବରେ, ଦକ୍ଷ ପ୍ରଶାସକ ଭାବରେ ତାଙ୍କର ଯେଉଁ ପରିଚୟ ରହିଛି, ତାହା ତାଙ୍କୁ ବିଶେଷ ଭାବରେ ପରିଚିତ କରିଛି ସମଗ୍ର ଭାରତବର୍ଷରେ। ମୁମ୍ବାଇ କ୍ଷେତ୍ରରେ ପୋଲିସ ପ୍ରଶାସନରେ ଅନେକ ବ୍ୟକ୍ତିଙ୍କୁ, ଅନେକ ଗୁଣ୍ଡାଗର୍ଦି କରୁଥିବା ସମସ୍ତ ବ୍ୟକ୍ତିତ୍ୱଙ୍କୁ ସେ ଯେଉଁଭଳି ଭାବରେ ଶାସନ କରିଛନ୍ତି, ତାହା ତାଙ୍କର ପରିଚୟକୁ ଦ୍ୱିଗୁଣିତ କରିଛି, ଏହା ନିଃସନ୍ଦେହ। ତେବେ ଆମେ ସେଭଳି ଜଣେ ସୁନାମଧନ୍ୟ ବ୍ୟକ୍ତିତ୍ୱକୁ ଆମ ମଞ୍ଚରେ ପାଇଛୁ, ସେଥିପାଇଁ ଆମେ ବିଶେଷ ଭାବରେ ଗୌରବାନ୍ୱିତ। ସର୍ବପ୍ରଥମେ ଅନୁରୋଧ କରୁଛୁ ଆଜି ଏ ମଞ୍ଚର ଦ୍ୱିତୀୟ ସନ୍ଧ୍ୟାର ମୁଖ୍ୟ ଅତିଥି, ଭାରତର ଲୋକପ୍ରିୟ IPS officer ତଥା ଓଡ଼ିଶା ମୋ ପରିବାରର ସମ୍ମାନନୀୟ ଆବାହକ ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ ମହୋଦୟଙ୍କୁ ନିଜର ଦୁଇପଦ ଶୁଭେଚ୍ଛା ବାର୍ତ୍ତା ଆଜିର ଅବସର ରଖିବା ପାଇଁ। ସାର୍।
ଧନ୍ୟବାଦ। ମଞ୍ଚାସୀନ ସମସ୍ତ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ମୋର ହୃଦୟରୁ ମୁଁ ସେମାନଙ୍କୁ କୃତଜ୍ଞତା ଜଣାଇବାକୁ ଚାହୁଁଛି। ସେମାନେ ମୋତେ ଏଠି ଡକେଇଲେ, ମୋତେ ଏଇ ମଞ୍ଚ ଦେଲେ, ବିପଦ କହିବାକୁ ସୁବିଧା ଦେଲେ। ଦେଖାଯାଏ ତ ଏଠି ମୋର ବହୁତ ଆସିବା କଥା ଥିଲା, ମୁଁ ଆସିପାରିନଥିଲି, ତା କାରଣ କିଛି ଅଲଗା ଅଲଗା ଥିଲା। କିନ୍ତୁ ଏବେ ମୁଁ ପ୍ରାୟ ଯିବା ଆସିବା କରୁଛି ଆଉ ଏବେ ଯେତେବେଳେ ବି ମୋତେ ଆପଣ ଯେତେବେଳେ ବି କିଛି ମନେ ପକେଇବେ, ଡାକିବେ, ମୁଁ ସେତେବେଳେ ହାଜିର ହେଇଯିବି। ସେ ବଡ଼ କାର୍ଯ୍ୟକ୍ରମ ହଉ କି ଛୋଟ ହଉ କି କିଛି ବି ହଉ। ଏଇନା ମୋର ସେଇଭଳିଆ ମୋର ପାଖରେ ସମୟ ଅଛି ଆଉ ଇଚ୍ଛା ବି ଅଛି। ଆଉ ଯେଉଁ କାମଟା ମୋତେ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଟା ହେଉଛି ସେବା କାମ। ସେ କାମଟା ହେଲା ଯେତେବେଳେ କାହାର କିଛି ବି ଦରକାର ପଡ଼ିବ, ସେ ଯେଉଁ କହିଛନ୍ତି ଏଟା ପାର୍ଟିରୁ ଉର୍ଦ୍ଧ୍ୱରେ କାର୍ଯ୍ୟକ୍ରମଟା ହେଉଛି ଓଡ଼ିଶା ମୋ ପରିବାର। ଏଟା ବିଜେଡି, ବିଜେପି, କଂଗ୍ରେସ ଏମିତି ନାହିଁ। 4.5 କୋଟି ଓଡ଼ିଆ ସମସ୍ତଙ୍କ ପାଇଁ କାର୍ଯ୍ୟକ୍ରମଟା। କାର୍ଯ୍ୟକ୍ରମ କ'ଣ? ଗୋଟିଏ ଓଡ଼ିଆ ଲୋକ ଯଦି କାଲି ବିପନ୍ନ ହେଇଗଲା, ସେ ରୋଗ ହଉ କିମ୍ବା କାହାର ଦେଶ ବିଦେଶରେ କିଛି ଅସୁବିଧା ହଉ, କିଛି ବି ଅସୁବିଧା ହେଲା, ଓଡ଼ିଶା ମୋ ପରିବାର ତୁରନ୍ତ ଯାଇକି ସେଇଠି ଆମେ ତାକୁ ସାହାଯ୍ୟ କରିବାକୁ ଆମେ ସବୁ ଚେଷ୍ଟା କରୁ। ଆଉ ସେଇ ଯୋଗୁଁ ମୁଁ କହିବାକୁ ଚାହିଁବି, ଭଗବାନ ନ କରନ୍ତୁ କାହା ଘରେ କିଛି କ୍ୟାନ୍ସର ପେସେଣ୍ଟ ଥାଆନ୍ତୁ। ମୁଁ ଏଇନା ଜଣଙ୍କ ଘରୁ ଯାଇଥିଲି, ଜଣେ ଭଦ୍ର ବ୍ୟକ୍ତିଙ୍କ ଘରୁ, ଦେଖିଲା ବେଳକୁ ତାଙ୍କ ଘର ଭିତରେ ଗୋଟେ କ୍ୟାନ୍ସର ପେସେଣ୍ଟ ବାହାରିଲା। ପ୍ରାୟ କ୍ୟାନ୍ସରଟା ବହୁତ କମନ୍ ହେଇଯାଇଛି ଆଉ ଲୋକଙ୍କୁ ଡରେଇ ଦିଏ କ୍ୟାନ୍ସର। ସେଥିରେ ଆର୍ଥିକ ଦୃଷ୍ଟିରୁ, ମାନସିକ ଦୃଷ୍ଟିରୁ ସେ ପରିବାରଟାକୁ ଭାଙ୍ଗିଦିଏ। ସେଇ ଯୋଗୁଁ ମୋର ନିଜର ଗୋଟେ ସଂସ୍ଥା ଅଛି ବମ୍ବେରେ, କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ। ପ୍ରାୟ 10-20 ଲୋକକୁ ମୁଁ ଟ୍ରେନିଂ କରିକି ପଇସା ପତ୍ର ଦେଇକି ଗୋଟେ ସଂସ୍ଥା ରଖିଛି। ଆଉ ଟାଟା ମେମୋରିଆଲ ହସ୍ପିଟାଲ ସାଙ୍ଗରେ ମୋର ପାର୍ଟନରସିପ୍ ଅଛି। ଯେତେବେଳେ ଏଇଠୁ କୋଉ ଭାବରେ ରୋଗୀ ଯିବ, ସେଠି ରହିବା, ଖାଇବା, ତାକୁ ଡାକ୍ତର ଟ୍ରିଟମେଣ୍ଟ କରିବା ସବୁ ଦାୟିତ୍ୱ ଆମେ ନେଉ। ଆଉ ଏବେ ଭଲ ଗୋଟେ କଥା ହେଇଯାଇଛି, ଏ BSQI ସେଟା ବି ଲାଗୁ ହଉଛି ଟାଟାରେ ସେଟା ବି ଲାଗୁ ହଉଛି। ସେଇଭଳିଆ ଯେତେବେଳେ ରାତି ଅଧରେ କିଛି ରକ୍ତ ଦରକାର ହେଲା, ବଡ଼ ଡାକ୍ତରଖାନା ହଉ, 6 ନମ୍ବର ହଉ, ପ୍ରାଇଭେଟ ହସ୍ପିଟାଲ ହଉ, ବିରଳ ରକ୍ତ ହଠାତ୍ କରି ଯୋଉ ଓଡ଼ିଶାର ବିଜେଡ଼ିର ଯୋଉ ସୋସିଆଲ ସର୍ଭିସ ହୋଇଛି, ମୁଁ ତାକୁ ହେଡ୍ କରୁଛି। ସେଥିରେ ନବୀନ ବାବୁ କହିଛନ୍ତି ରାଜନୀତି ଉର୍ଦ୍ଧ୍ୱରୁ ଯାଇକି କାମ କର, ଆଉ ସେଇଟା ମୁଁ କରୁଛି। ଯେତେବେଳେ ଯୋଉ ପାର୍ଟିର ହଉ, କାଲି ରାତିରେ ଆମ ଗାଁରେ ଗୋଟେ ନିଆଁ ଲାଗିବ, ଆମେ କହିବା ଏଟା ବିଜେଡି ଘର, ବିଜେପି ଘର, କଂଗ୍ରେସ ଘର, ଗୋଟେ ବନ୍ୟା ହେଇଯିବ, ଆମେ କହିବା ସେମିତି। ଯେତେବେଳେ ଇଲେକ୍ସନ ଫିଲେକ୍ସନ ହବ ଦେଖାଯିବ ସେତେବେଳେ। ତା ଆଗରୁ କାହିଁ ଗୋଟେ ଏଗୁଡ଼ା ଆମେ କରିବା? ଆମେ ଗୋଟେ ଭଲ କାମ କରିବା। ଆପଣମାନଙ୍କ ବାତାବରଣ ଅତି ଭଲ। ମୁଁ ସବୁ କହିଲେ ଜଲ୍ଦି ଜଲ୍ଦି, ଗୋଟେ ନାହିଁ, ଜଲ୍ଦି ଜଲ୍ଦି ନାହିଁ, ଟିକେ ରାତି ଖରାଦିନିଆ, ଟିକେ ରାତି ଯେତେ ଡେରି ହେବ ସେତେ ମଜା ଆସିବ। ମେଲଣ ହେଲା, ଗାଁ ଇଏ ହେଲା, ଯେତେ ରାତି ଡେରି ହେବ, ଥଣ୍ଡା ହେବ, ସେ ମଜାଟା ଆସିବ। ଅତି ଭଲ ବାତାବରଣ। ମୋତେ ଆପଣ ଡାକିଲେ ହୃଦୟ ମୋର ଫୁଲି ଯାଉଛି। ଆଉ ଯେତେବେଳେ ଆଗରେ ଡାକି, ଆଜି ଟିକେ ମୋର ଟିକେ ଯିବାର ଅଛି, ତିନିଟା ଚାରିଟା ଜାଗା ଅଛି, ଅନ୍ୟବେଳେ ପୁରା ସମୟ ନେଇକି ମୁଁ ଆସିବି। ଧନ୍ୟବାଦ।
ବିଶେଷ ଭାବରେ ଆମେ କୃତଜ୍ଞତା ଅର୍ପଣ କରୁଛୁ ମାନନୀୟ ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ ମହୋଦୟଙ୍କୁ। ଆପଣମାନେ ଜାଣନ୍ତି, ପୋଲିସ ବିଭାଗର ପଦପଦବୀରୁ ଅବସର ପରେ ଏବେ ସେ ନିଜକୁ ସେବା କାର୍ଯ୍ୟରେ ନିୟୋଜିତ କରିଛନ୍ତି। ବମ୍ବେରେ ମଧ୍ୟ କୋଣାର୍କ କ୍ୟାନ୍ସର ଇନଷ୍ଟିଚ୍ୟୁଟ ନାମରେ ଜଣେ ଅଛି। କୋଣାର୍କ ଇନଷ୍ଟିଚ୍ୟୁଟ ନାମରେ ଏକ ଇନଷ୍ଟିଚ୍ୟୁଟ କରି ସେଥିରେ କ୍ୟାନ୍ସର ରୋଗୀମାନଙ୍କର ଚିକିତ୍ସା ହେଉ ବା ରାତି ଅଧରେ ବ୍ଲଡର ଆବଶ୍ୟକତା ହେଉ କିମ୍ବା କୌଣସି ଲୋକ ଯଦି ମେଡିକାଲରେ ଅସୁବିଧାରେ ପଡ଼ିଥିବେ ତାଙ୍କୁ ସହଯୋଗ ହେଉ, ସେବାକୁ ନିଜ ଜୀବନର ବ୍ରତ ରୂପେ ଗ୍ରହଣ କରି ଆଜି ଅରୂପ ପଟ୍ଟନାୟକ ମହୋଦୟ ଆଗେଇ ଚାଲିଛନ୍ତି ଆମ ଭୁବନେଶ୍ୱରରେ ଏବଂ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ। ତେଣୁ ଆଗାମୀ ଦିନରେ ତାଙ୍କର ସେବା କାର୍ଯ୍ୟ ଏପରି ଭାବେ ଜାରି ରହୁ, ଆମ ଗହଣରେ ଏପରି ଉପସ୍ଥିତ ରହିଥାଉ ତାଙ୍କର, ସେଥିପାଇଁ ଆମେ କୃତଜ୍ଞତା ଅର୍ପଣ କରୁଛୁ ଡିଙ୍ଗର ମାଟି ତରଫରୁ, ଆପଣମାନଙ୍କ ତରଫରୁ ଆଜି ଏ ମଞ୍ଚରେ। ପରେ ପରେ ଆମେ ଅନୁରୋଧ କରୁଛୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଉପସଭାପତି ମହୋଦୟଙ୍କୁ। ହ୍ୟାଲୋ।